ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବିଜେଡି ବିଜେପି ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରକୁ ଟାର୍ଗେଟ କରିଛି ବିଜେଡି। ମୋହନ ମାଝୀଙ୍କୁ you turn ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ ଯାହା କହୁଛନ୍ତି, ତାହାର you turn ନେଉଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ଭବପର ନୁହେଁ ବୋଲି ବିଧାନସଭାରେ ପ୍ରଥମେ କହିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ପରେ ଦଳୀୟ ବିଧାୟକ ଜୟନାରାୟଣ ମିଶ୍ରଙ୍କ ହାଇକୋର୍ଟ ବେଞ୍ଚ ଦାବି ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ତର୍ଜମା ଚାଲିଥିବା କହିଥିଲେ। ଅଗଷ୍ଟ 8ରେ ରାଜ୍ୟସଭାରେ ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ସସ୍ମିତ ପାତ୍ର। ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଥିଲେ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପରାମର୍ଶ କରି କେଉଁଠି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ, ସ୍ଥାନ ନିରୂପଣ ସହ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯାଇଥିବା ସୂଚନା ଦେଇଥିଲେ। ଓଡ଼ିଶା ସରକାରଙ୍କ ଉତ୍ତରକୁ ଅପେକ୍ଷା ରହିଛି ବୋଲି ଲିଖିତ ଉତ୍ତରରେ ମେଘୱାଲ ଏହା ଜଣାଇଥିଲେ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଏ ଉତ୍ତର ପରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। 24 ଘଣ୍ଟା ଭିତରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ରକୁ ଚିଠି ଲେଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛି ବିଜେଡି।
ବିଧାନସଭା ଭିତରେ ଆପଣ ଗୋଟିଏ ବିଷୟ କହୁଛନ୍ତି କି ଆମେ ଏଇଟା କରିବୁ ନାହିଁ। ଯେତେବେଳେ ଆପଣଙ୍କ ମାନ୍ୟବର ବିଧାୟକ ଆସୁଛନ୍ତି, ସିଏ ଦାବି କରୁଛନ୍ତି, ଆପଣ ପୁଣି ଟାଳଟୁଳ ନୀତି ଅବଲମ୍ବନ କରି କହୁଛନ୍ତି କ'ଣ ନା ଆମେ ୟାକୁ କନସିଡର କରିବା। କନସିଡରେସନ ନୁହଁ ଆଜ୍ଞା, ନିର୍ଣ୍ଣୟ କରିବା ଦରକାର। ଓଡ଼ିଶାର ନେତୃତ୍ୱ, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଥାନ୍ତି, ନବୀନ ବାବୁଙ୍କର ନେତୃତ୍ୱକୁ ଟିକେ ଆଜ୍ଞା ଟିକେ ମନେ ପକାନ୍ତୁ। 24 ବର୍ଷ ନେତୃତ୍ୱରେ ଗୋଟାଏ ଥର ଡିସିସନ ନେଲେ ସେ ଡିସିସନଟି ସବୁବେଳେ କାୟମ ରୁହେ, ବାର ବାର ପଲଟେ ନାହିଁ। ସେଟା ନବୀନ ବାବୁଙ୍କ ସରକାର ଥିଲା। ଯଦି ଆଜି ଆପଣ ସେଇ ଗାଦିରେ ବସୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଆପଣଙ୍କର ଗୁରୁ ଦାୟିତ୍ୱ ରହୁଛି ଓଡ଼ିଶାବାସୀଙ୍କ ପାଇଁ। You turn chief minister ହୁଅନ୍ତୁ ନାହିଁ।
ସେପଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବିଜେଡିର ଟାର୍ଗେଟକୁ କାଉଣ୍ଟର କରିଛି ବିଜେପି। ହାଇକୋର୍ଟ ବେଞ୍ଚ କେଉଁଠି ହେବ, ପୂର୍ବ ସରକାରଙ୍କୁ ଜଣାଇବା ପାଇଁ କେନ୍ଦ୍ର ସରକାର କହିଥିଲେ। ବିଜେପି ସେତେବେଳେ ଏହି ପ୍ରସଙ୍ଗ ଉଠାଇ ତତ୍କାଳୀନ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଥିଲେ ବୋଲି କହିଛନ୍ତି ବିଜେପି ନେତା ଦିଲୀପ ମହାନ୍ତି। ଏବେ ସେହି କଥା ବିଜେଡି ଉଠାଇ 3 ମାସର ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ହାସ୍ୟାସ୍ପଦ କଥା। ବିଜେଡି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ୟମ କରୁଥିବା ସେ କହିଛନ୍ତି।
ସସ୍ମିତ ବାବୁ କହିବା ଢଙ୍ଗରେ କହିଦେଲେ। ଯେଉଁ ଚିଠି ଦେଖାଉଛନ୍ତି, ସେ ଚିଠି ତାଙ୍କରି ସରକାର ସମୟରେ କେନ୍ଦ୍ର ଆଇନ ମନ୍ତ୍ରୀ ଦେଇଥିଲେ। ଏ ପ୍ରସଙ୍ଗରେ ଆମେ 5 ଥରରୁ 10 ଥର ପର୍ଯ୍ୟନ୍ତ ପଚାରିଛୁ ଯେ କାହିଁକି ସେ ସମୟର ସରକାର କରୁନାହାନ୍ତି, କ୍ଲିୟରାନ୍ସ ଦେଉନାହାନ୍ତି। ତେଣୁ ଏବେ 3 ମାସର ସରକାରକୁ ଆଙ୍ଗୁଠି ଦେଖେଇକିରି କହିବା, 5 ବର୍ଷ ତଳର ଚିଠିକୁ ପଢ଼ିବା, ଇଏ ହାସ୍ୟାସ୍ପଦ କଥା, ଏ ଲୋକଙ୍କୁ ଭୁଆଁ ବୁଲେଇବା କଥା।
ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଥମି ଯାଇଥିଲା। ଏବେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ରାଜ୍ୟ ରାଜନୀତିରେ ବଡ଼ ମୁଦ୍ଦା ହେବାକୁ ଯାଉଛି, ତାହାର ଆଭାସ ଏବେଠାରୁ ମିଳିସାରିଲାଣି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।